ନମସ୍କାର, ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବୁ, ଯାହା ବର୍ତ୍ତମାନ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ଆମେ ଆଗରୁ ଖବର ଦେଖାଇଥିଲୁ, ଗ୍ରୀଷ୍ମର ତାତି ଯେଉଁଭଳି ଭାବରେ ବଢ଼ୁଛି, ପ୍ରଚଣ୍ଡ ରୌଦ୍ର ତାପ ଯେଉଁଭଳି ଭାବରେ ପଡ଼ିଛି, ଯେତେବେଳେ ଜାପାନରୁ ମୁଖ୍ୟମନ୍ତ୍ରୀ ଫେରିଛନ୍ତି ଏବଂ ଗ୍ରୀଷ୍ମ ସମୀକ୍ଷା କରିଛନ୍ତି, ବର୍ତ୍ତମାନ ବଡ଼ ଘୋଷଣା କରାଯାଇଛି, ଯାହାକୁ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ଘୋଷଣା ଜାରି କରାଯାଇଛି। ଏବଂ ଯେଉଁ ଘୋଷଣା କରାଯାଇଛି, କାଲିଠାରୁ ଆପଣ ସମସ୍ତଙ୍କୁ ସୂଚିତ କରିବାକୁ ଚାହିଁବୁ, କାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ସ୍କୁଲ ଗୁଡ଼ିକ ରହିଛି ଏବଂ ତା ସହିତ ଖାଲି ସ୍କୁଲ ନୁହେଁ, ଅଙ୍ଗନବାଡ଼ି ଗୁଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଯେଉଁଭଳି ଭାବରେ ପାରଦ ଦିନକୁ ଦିନ ବଢ଼ି ଚାଲିଛି ଏବଂ ପାରଦର ଯେଉଁ ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହକୁ ନେଇକି ଯେଉଁ ଯାହା ଦେଖାଦେଇଛି, ସେଥିପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଅବଗତ କରିବାକୁ ଚାହିଁବୁ, ସୂଚିତ କରିବାକୁ ଚାହିଁବୁ, ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ସୂଚନା ଦେଇଛନ୍ତି, ଯେଉଁ ସୂଚନା ବର୍ତ୍ତମାନ ଜାରି କରାଯାଇଛି, ଗଣଶିକ୍ଷା ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ଅବଗତ କରାଇବୁ ଏବଂ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଅବଗତ କରାଇବାକୁ ଚାହିଁବୁ। କାଲିଠାରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ଏବଂ ଏହା ସହିତ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଅଛି, ସେଗୁଡ଼ାକ ବନ୍ଦ ରହିବ। ଏବଂ ଆଉ ସବୁଠାରୁ ବଡ଼ କଥା କହିବୁ, 4 ଦିନ ଧରି ଲଗାତାର ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ। ଏବଂ ଯଦି କହିବା, ଆଜି ସର୍ବାଧିକ ବାରିପଦା 41.6 ଡିଗ୍ରୀ ସେଲସିୟସ୍, ଯାହା ସବୁଠାରୁ ବଡ଼ ତାପମାତ୍ରା ଭାବେ ଗ୍ରହଣ କରାଯାଇଛି ଏବଂ ଭୁବନେଶ୍ୱର ମଧ୍ୟ 40 ଡିଗ୍ରୀ ପାରଦ ରହିଛି। ଏବଂ ଆପଣଙ୍କୁ ଅବଗତ କରିବାକୁ ଚାହିଁବୁ, ଏଇ 4 ଦିନ ଯେଉଁ ଆଗକୁ ଆସୁଛି, ଏହା ବହୁତ କଠିନ ରହିବ। ସେଥିପାଇଁ ଘରୁ ବାହାରିଲା ବେଳେ ଆପଣ ଛତା, କଳା ଚଷମା ବ୍ୟବହାର କରନ୍ତୁ, ସାଙ୍ଗରେ ପାଣି ବୋତଲ ନିଅନ୍ତୁ, ଗାମୁଛା ନିଅନ୍ତୁ। ଅତି ଆବଶ୍ୟକ ଯଦି ପଡ଼ୁଛି, ଆପଣ ଘରୁ ବାହାରନ୍ତୁ। ବର୍ତ୍ତମାନ ଏଥିପାଇଁ ଆମେ ଆପଣଙ୍କୁ ଅବଗତ କରିବାକୁ ଚାହିଁବୁ, ଏହି 4 ଦିନ ଗ୍ରୀଷ୍ମ ପ୍ରବାହ ବହୁତ ଜୋର ପ୍ରବାହ ରହିବ। କାରଣ ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ବିଶେଷଜ୍ଞ ରହିଛନ୍ତି, ସେ ଯାହା ସୂଚନା ଦେଇଛନ୍ତି, ଏହି 4 ଦିନ ପ୍ରବଳରୁ ପ୍ରବଳ ଗରମ ହେବ। ଦରକାର ପଡ଼ିଛି ଯଦି ବର୍ତ୍ତମାନ ଯାହା ସ୍ଥିତି ରହିଛି, ତା ଦେହରୁ 2ରୁ 3 ଡିଗ୍ରୀ, ଦରକାର ପଡ଼ିଲେ 4 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଅତି ଆବଶ୍ୟକ ସ୍ଥଳେ ଘରୁ ବାହାରନ୍ତୁ ଏବଂ ଯାହା ବି କିଛି କାମ ଅଛି, ସକାଳ ସମୟରେ ତାକୁ ସାରି ଦିଅନ୍ତୁ। ଏବଂ ଯେଉଁ ସୂଚନା ଦେଲୁ ଯେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ସେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି କି ଏହି 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ବନ୍ଦ ରହିବ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଯଦି ଅଭିଭାବକ ଅଛନ୍ତି, ନିଜ ଛୁଆଙ୍କର ଯତ୍ନ ନିଅନ୍ତୁ ଏବଂ ସ୍କୁଲକୁ ପଠାଇବା ନାହିଁ। ଏହି 4 ଦିନ ସରକାର ଛୁଟି ଘୋଷଣା କରିଛନ୍ତି ସେମାନଙ୍କ ପାଇଁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର। ଜୟଗୋବିନ୍ଦ ମାର୍ଟ ଆଣିଦେଇଛି ଆପଣଙ୍କ ପାଇଁ ଆକର୍ଷଣୀୟ ଅଫର। 12 ମାସ ରାସନ ସାମଗ୍ରୀ କ୍ରୟ କରି 13 ମାସଟି ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। ଏଥିସହ 1999 ଟଙ୍କା ଉପରକୁ କ୍ରୟ କରି ପାଆନ୍ତୁ ସୁନିଶ୍ଚିତ ଉପହାର। ଏଥିସହ 50 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇବାର ସୁବିଧା ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ଖାଲି ସେତିକି ନୁହେଁ, buy one get one offer ସହ ହୋମ୍ ଡେଲିଭରିର ରହିଛି ଏଠି ସୁବିଧା। ଜେଜି ଦ mart, Jaipur, Sakshigopal. Contact 9778109012, 7008963857। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ, ଆପଣଙ୍କ ନିଜର ମନ ମୁତାବକ ସୁନ୍ଦର ସୁନ୍ଦର ସାମଗ୍ରୀ ଏଠୁ କ୍ରୟ କରି ନେଇଯାଆନ୍ତୁ ଏବଂ ଆକର୍ଷଣୀୟ ଉପହାର ଜିତିବାର ସୁଯୋଗ ନିଅନ୍ତୁ। ସର୍ତ୍ତାବଳୀ ଲାଗୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।